ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଟିକଟକ୍ ଯେଉଁମାନେ ୟୁଜ୍ କରୁଛନ୍ତି ସେମାନଙ୍କ ପାଇଁ ଗୋଟେ ବ୍ୟାଡ଼୍ ନ୍ୟୁଜ୍। ଇଣ୍ଡିଆରେ ଟିକଟକ୍ର ଆଉ ପରିସ୍ଥିତି ଭଲ ନୁହଁ। କେତେବେଳେ ବି ଟିକଟକ୍ ଇଣ୍ଡିଆରୁ ବ୍ୟାନ୍ ହେଇଯିବ। ତ ଆଜିର ଏ ଭିଡ଼ିଓରେ ମୁଁ ତିନିଟା ଚାରିଟା କାରଣ କହିବି ଯେଉଁଥିପାଇଁ କି କିଛିଟା ରିଜନ୍ କହିବି ଯେଉଁଥିପାଇଁ ଟିକଟକ୍ ବ୍ୟାନ୍ ହେବ ଆମ ଇଣ୍ଡିଆରେ। ଓକେ, ତ ଭିଡ଼ିଓକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ତ ଫ୍ରେଣ୍ଡସ୍, ପ୍ରଥମ ଯେଉଁଟା ବହୁତ ବଡ଼ ରିଜନ୍, ଏବେ କିଛି ଦିନ ହେବ ଟିକଟକ୍ ଲୋକ ଅଧିକ ରିପୋର୍ଟ କରୁଛନ୍ତି, ଯେଉଁଟାକି ଯେମିତିକି ମୁଁ ଗୋଟେ ଭିଡ଼ିଓରେ ବନେଇଥିଲି, ଯେମିତିକି କ୍ୟାରିମିନାଟିଙ୍କର ଭିଡ଼ିଓ କାହିଁ ଡିଲିଟ୍ ହେଲା, ତା ପଛେ ସବୁ କଣ୍ଟ୍ରୋଭର୍ସି ଯେଉଁ ଚାଲୁଛି, ସେସବୁ ଭିଡ଼ିଓରେ, ସେ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଛି। ତ ଫାଷ୍ଟ ଯାଇ ସେ ଭିଡ଼ିଓଟା ଦେଖିଦିଅନ୍ତୁ, କାହିଁକିନା ଆପଣ ସେ ଭିଡ଼ିଓଟା ଯଦି ଦେଖିଦେବେ, ତାପରେ ଭିଡ଼ିଓଟା ଦେଖିବେ, ତ ଆପଣଙ୍କୁ ବହୁତ ଭଲ ଭାବେ ବୁଝି ଆସିବ। ଓକେ, ତ ସେଇ କଥା ଯେଉଁ କ୍ୟାରିମିନାଟି ୟୁଟ୍ୟୁବ୍ ଭର୍ସେସ୍ ଟିକଟକ୍ ବନେଇଥିଲେ ଆଉ ୟୁଟ୍ୟୁବ୍ ତାଙ୍କ ଭିଡ଼ିଓ ଯେଉଁ ଡିଲିଟ୍ କରିଦେଲା, ତ ତାଙ୍କର କ୍ୟାରିମିନାଟିଙ୍କର ଯେଉଁ ସବୁ ଫ୍ୟାନ୍ ଥିଲେ, ସେ ରିଭେଞ୍ଜ ନେବାକୁ କ'ଣ କଲେ ନା ଏବେ ପ୍ଲେ ଷ୍ଟୋରରେ ତା ରେଟିଂ କମ୍ କରିଦେଲେ। ରେଟିଂ ଯେ ଯେଉଁ ଷ୍ଟାର୍ ଥାଏ, 5 ଷ୍ଟାର୍, 4 ଷ୍ଟାର୍, ତ ତାକୁ 1 ଷ୍ଟାର୍ ଦେଇକି ତା ରେଟିଂ କମ୍ କରିଦେଲେ। ଆଉ ତାକୁ ପ୍ଲେ ଷ୍ଟୋରରେ ରିପୋର୍ଟ ବି କରୁଛନ୍ତି। ଆଉ ଯେଉଁ ରିପୋର୍ଟ ବି କରୁଛନ୍ତି, ସେଇଟା ଗୋଟେ ଭ୍ୟାଲିଡ଼ ଅଛି, ଏମିତି ନୁହେଁ ଯେ ଫେକ୍ କେଉଁ ରିଜନ୍ ଦେଇକି ରିପୋର୍ଟ କରୁଛନ୍ତି। ଓକେ, ଏଇଟା ବି ଆପଣ ଜାଣିବେ, ମୁଁ ଆଗକୁ କହିବି। କାହିଁକିନା ଭିଡ଼ିଓ ଆଗେ ପ୍ଲେ ଷ୍ଟୋରରେ ଟିକଟକ୍ର ରେଟିଂ ଥିଲା 4.5 ନା 4.8। ଏବେ ତ ମୁଁ ଆଜି ଚେକ୍ କରୁଥିଲି ସକାଳେ, ଏବେ 1.2 ରେଟିଂ ଅଛି। ଭାବନ୍ତୁ କେତେ କମିଯାଇଛି। ଓକେ, ତ ଇଏ ବି ଗୋଟେ ବଡ଼ ରିଜନ୍। ଆଉ ଗୋଟେ ରିଜନ୍ ହେଉଛି ଫ୍ରେଣ୍ଡସ୍, ଆପଣ ଏଇଟା ଭାବନ୍ତୁ ଯେ କ୍ୟାରିମିନାଟିଙ୍କ କେସ୍ ପରେ ହିଁ ଟିକଟକ୍ ଉପରେ ଏତେ ସବୁ ଲୋକ ଚାହୁଁଛନ୍ତି ଟିକଟକ୍କୁ ବ୍ୟାନ୍ କରିବାକୁ। ହଁ, ଅବଭିୟସଲି କ୍ୟାରିମିନାଟିଙ୍କ ଭିଡ଼ିଓ ଡିଲିଟ୍ ହେଲା ପରେ ଅଧିକ ଲୋକ ଟ୍ରାଏ କରୁଛନ୍ତି, କିନ୍ତୁ ଆ ପୂର୍ବରୁ ବି ବହୁତ ସାରା ଲୋକ ଟ୍ରାଏ କରିଛନ୍ତି ଟିକଟକ୍କୁ ବ୍ୟାନ୍ କରିବାକୁ। ଆଉ ରିଜନ୍ ଦେଇଛନ୍ତି ଯେ ଏଇ କିଛି ଦିନ ହେବ ଟ୍ୱିଟରରେ ବି ଗୋଟେ ହାସଟ୍ୟାଗ୍ଟେ ଟ୍ରେଣ୍ଡ କରିଥିଲା, #ବ୍ୟାନ୍ଟିକଟକ୍। ଲୋକମାନଙ୍କ ଦାବି ଥିଲା ଯେ ଏଇ ଯେଉଁ କୋରୋନା ଭାଇରସ୍ ଅଛି ହେଇଛି, ଯେଉଁଟାକି ଚାଇନା, ଲୋକମାନେ ଭାବୁଛନ୍ତି ଯେ ଚାଇନାର ହାତ ଅଛି କୋରୋନା ଭାଇରସ୍ ପଛରେ। ତ ସେଥିପାଇଁ ଲୋକମାନେ ଭାବୁଛନ୍ତି ଯେ ଯେମିତିକି ଆପଣ ଜାଣିଛନ୍ତି, ଟିକଟକ୍ ଯେଉଁଟା ହେଉଛି ସେଇଟା ଗୋଟେ ଚାଇନିଜ୍ କମ୍ପାନୀ ଆପ୍। ତ ଲୋକମାନେ ଭାବୁଛନ୍ତି ଏଇଟା ଚାଇନିଜ୍, ତାକୁ ବାୟକଟ୍ କରିବେ, ବୟକଟ୍ କରିବେ, କାହିଁକିନା ଯେଉଁ ଦେଶ ପାଇଁ କୋରୋନା ଭାଇରସ୍ରେ ସବୁ ପୁରା ବିଶ୍ୱ ପୀଡ଼ିତ, ତ ତା ଆପ୍କୁ କାହିଁ ୟୁଜ୍ କରିବେ? ତ ଏଥିପାଇଁ ବି ଗୋଟେ କାରଣ ଥିଲା। ଆଉ ଗୋଟେ କାରଣ ଆସୁଥିଲା ଯେ ଏ ଯେଉଁ ଟିକଟକ୍ ଅଛି, ଆମ ଇଣ୍ଡିଆନ୍ ୟୁଜର୍ଙ୍କର ଯେଉଁ ସବୁ ଇନଫର୍ମେସନ୍ ତାଙ୍କ ମୋବାଇଲ ଭିତରେ ଅଛି, I mean data ଦେଶ ସବୁ ଅଛି, ସେଗୁଡ଼ାକ ଆମ ଇଣ୍ଡିଆନ୍ ୟୁଜର୍ଙ୍କର ଡାଟା ନେଇକି ତା ଦେଶ ଚାଇନାରେ ସେଗୁଡ଼ାକ ବିକ୍ରି କରୁଛି। I mean ଆପଣମାନେ ଭାବୁଥିବେ ଆମ ପାଇଁ ତ ବେଶୀ କିଛି ଇନଫର୍ମେସନ୍ ନାହିଁ, ଆମ ଲୋକେସନ୍ ଇନଫର୍ମେସନ୍ ଅଛି, କଣ୍ଟାକ୍ଟ ନମ୍ବର ବଗେରା ଅଛି, ଏଗୁଡ଼ା ଗଲେ କ'ଣ ହେବ? କିନ୍ତୁ ଫ୍ରେଣ୍ଡସ୍, ଏଇ ଛୋଟ ଛୋଟ ଇନଫର୍ମେସନ୍ ନା ଯଦି ଆଉ କେଉଁ ଦେଶ ପାଖକୁ ଯିବ, ତା ପାଇଁ ଏଇଟା ବହୁତ ବଡ଼ କାମ କରିବ ଆମ ଦେଶକୁ କବ୍ଜା କରିବାରେ। ଓକେ, ତ ଇଏ ବି ଗୋଟେ କାରଣ ଅଛି। ତ ଏଇ ହେଉଛି କିଛି କାରଣ। ଆଉ ଗୋଟେ ବଡ଼ କାରଣ ହେଉଛି ଏ ଟିକଟକ୍ରେ ବହୁତ ସାରା ଓଲଟା ସିଧା ଜିନିଷ ଚାଲୁଛି। ଯେମିତିକି ଆପଣ ଯଦି ଓଡ଼ିଶାର ୟୁଜର୍, ତ ଆପଣ ଠିକ୍ସେ ଜାଣିଥିବେ ଟିକଟକ୍ରେ ଏବେ କ'ଣ କ'ଣ ସବୁ ଚାଲୁଛି। ଯେମିତିକି ଓଡ଼ିଶା ଟିକଟକ୍ରେ ଦେଖୁଥିବେ ଲୋକମାନେ କି ପ୍ରକାର ଖରାପ ଖରାପ ସବୁ ଲାଙ୍ଗୁଏଜ୍ ୟୁଜ୍ କରୁଛନ୍ତି, ମାନେ ଏମିତିଆ ଲାଙ୍ଗୁଏଜ୍ ୟୁଜ୍ କରୁଛନ୍ତି, ମାନେ କାନ ଶୁଣିବନି। ଓକେ, ଲୋକ କଣ୍ଟ୍ରୋଭର୍ସି ଖାଲି କରୁଛନ୍ତି, ଇଏ ତା ବିଷୟରେ କହୁଛି, ଆ ବିଷୟରେ କହୁଛି। ମାନେ ଠିକ୍ ଅଛି, ଆ ବିଷୟରେ କୁହ, ତା ବିଷୟରେ କୁହ, ଗୋଟେ ଜଣାପଡ଼ୁଛି। ତୁମେ ଯଦି କିଛି ଲୋକ ଅଛନ୍ତି ଭଲ କଥା ବି କୁହନ୍ତି, ଓକେ, କିନ୍ତୁ ଭାଷା କାହିଁ ୟୁଜ୍ କରୁଛ ଭାଇ? ଭାଇ, ମୁଁ ବି କିଛି ଭିଡ଼ିଓରେ ଯାହା ବି ପରିଶାନି ଅଛି, କେଉଁ ଜିନିଷ ବିଷୟରେ ମୁଁ ବି କୁହେ, କିନ୍ତୁ ମୁଁ କ'ଣ ଭାଷା ୟୁଜ୍ କରେ? ଭାଷା ୟୁଜ୍ କରେନି। କିନ୍ତୁ ଖରାପ ଭାଷା ୟୁଜ୍ କରୁଛନ୍ତି, କାନ ଶୁଣିବନି। ଏମିତି ଗୀତ, ଖରାପ ଖରାପ ଗୀତ ସବୁ ଲଗେଇକି ଲୋକଙ୍କୁ ବଦନାମ କରୁଛନ୍ତି। ତ ଏଥିପାଇଁ ବି ଟିକଟକ୍ ବ୍ୟାନ୍ ହେବାକୁ ଲୋକ ଚାହୁଁଛନ୍ତି। ଆଉ ତା ଦେହରେ ଲୋକ ସବୁ ଓଲଟା ସିଧା ଡ୍ରେସ୍ ପତ୍ର ପିନ୍ଧିକି ଭିଡ଼ିଓ କରୁଛନ୍ତି, ସେଥିପାଇଁ ବି ଗୋଟେ କାରଣ ଅଛି। ଏମିତି ସବୁ କାରଣକୁ ମିଶାମିଶି ହେଇଗଲେ ଲୋକମାନେ ପୁରା ଲାଗି ପଡ଼ିଛନ୍ତି ଟିକଟକ୍ ବ୍ୟାନ୍ ହେବ ବୋଲି। ଆଉ ପର୍ସନାଲି ମୋ କଥା କହିଲେ ମୁଁ ବି ଲାଗିଛି ଟିକଟକ୍ ବ୍ୟାନ୍ ହେବା ଦରକାର। ଓକେ, ଟିକଟକ୍ ବ୍ୟାନ୍ ହେବା ଦରକାର, କାହିଁକିନା ଆମ ଡାଟା ଚୋରି କରୁଛି ଆଉ କୋରୋନା ଭାଇରସ୍ ପଛରେ ବି
ଚାଇନାର।
ତ ବହୁତ ସାରା ରିଜନ୍ ଅଛି, ତ ସେଥିପାଇଁ ଟିକଟକ୍ ବ୍ୟାନ୍ ହେବା ଦରକାର। ତ ଯଦି ବି ଆପଣ ଗୋଟେ ଟିକଟକ୍ ୟୁଜର୍, ତ ନିଜ ଯେତେ ସବୁ ବି ଭିଡ଼ିଓସ୍ ଅଛି ତାକୁ ତା'ର ବ୍ୟାକଅପ୍ ନେଇଯାଆନ୍ତୁ। ଓକେ, ବ୍ୟାକଅପ୍ ନେଇଯାଆନ୍ତୁ। ହଁ, ଗୋଟେ କଥା ମାନୁଛି, କିଛି ୟୁଜର୍ ଅଛନ୍ତି ଟିକଟକ୍ରେ ବହୁତ ମେହନତ କରନ୍ତି। ତ କ'ଣ ଆଉ କରାଯାଇପାରିବ? कुछ पाने के लिए तो कुछ खोना पड़ता है ना मेरे दोस्त। ଆଉ କ'ଣ କରାଯାଇପାରିବ? ଏଇ ହେଉଛି କଥା ମୁଁ ଆପଣମାନଙ୍କୁ ବତେଇଲି। ଯଦି ଭିଡ଼ିଓ ଭଲ ଲାଗିଛି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.